ଗଞ୍ଜାମ ସହର ସମେତ ଗଞ୍ଜାମ ବ୍ଲକ ଅଞ୍ଚଳରେ ବିଭିନ୍ନ ଦେବୀ ମାଙ୍କ ପୀଠରେ ନବରାତ୍ର ପୂଜା ଧୁମଧାମରେ ଆରମ୍ଭ ହୋଇଛି। ଫଳରେ ଏହିସବୁ ଅଞ୍ଚଳରେ ନବରାତ୍ରି ପୂଜା ପାଇଁ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି। ସେଥିମଧ୍ୟରୁ ଗଞ୍ଜାମ ସହରସ୍ଥିତ ଦୁର୍ଗାଦେବୀ ସାହିରେ ଅବସ୍ଥିତ ମା ଦୁର୍ଗାଙ୍କ ପୀଠରେ ପବିତ୍ର ନବରାତ୍ରି ପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ମାଙ୍କ ପାଖରେ ସନ୍ଧ୍ୟା ଆଳତୀ, ବାହ୍ୟକୁମ୍ଭ ପୂଜା, ଚଣ୍ଡୀପାଠ, ହୋମ, ମହାପୂଜା ସହିତ ମାଙ୍କର ପ୍ରତ୍ୟହ ଅଭିନବ ରୂପ ଦର୍ଶନ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ ମହାଲକ୍ଷ୍ମୀ, ସରସ୍ୱତୀ, ବନଦୁର୍ଗା, ମାତାଙ୍ଗୀ, ନାରାୟଣୀ, ଉଗ୍ରତାରା, ଭୁବନେଶ୍ୱରୀ, ମହିଷାମର୍ଦ୍ଦିନୀ, ଶିବାରୁଢ଼ା ଦଶହରା ପର୍ବ ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ସୁନ୍ଦର ସାଜସଜା ଓ ଆଲୋକମାଳା ଆହୁରି ଅଧିକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ଅନ୍ୟ ଦେବୀଙ୍କ ମନ୍ଦିରରେ ମଧ୍ୟ ଗଞ୍ଜାମର ବୁଢ଼ୀ ଠାକୁରାଣୀ, ପଳାକାଶୁଣୀ, ପୁଇନ୍ତଳାର ମା କନକଦୁର୍ଗା, ପଳାକାଶୁଣୀ, ପୁଇନ୍ତଳାର ମା କନକଦୁର୍ଗା, କଲେଜ ରୋଡ ସ୍ଥିତ ମା ଦକ୍ଷିଣକାଳୀ, ମା ଗଞ୍ଜାମେଶ୍ୱରୀ ଦକ୍ଷିଣକାଳୀ, କୁଶପଲ୍ଲୀ ସ୍ଥିତ ଚାମୁଣ୍ଡା ମନ୍ଦିର, ପୁରୁଣା ବନ୍ଧର ଗଙ୍ଗାଦେବୀ ପୀଠରେ ନବରାତ୍ରି ପୂଜା ମହାସମାରୋହରେ ପାଳିତ ହେଉଛି। ଏହିସବୁ ପୀଠରେ ପୂଜା କାର୍ଯ୍ୟକୁ ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।
ଶିଖରୋ ଗିରୋ।